ଉତ୍ତରପ୍ରଦେଶରେ ବିଜେପିର ଐତିହାସିକ ବିଜୟ ପରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା ବିଜୟ ଉତ୍ସବ। କେନ୍ଦ୍ରାପଡ଼ା ବିଜେପି କର୍ମୀ ପାଳନ କଲେ ବିଜୟ ଉତ୍ସବ। ବିଜେପିର ଜୟରେ ଜୟ ଜୟ ଗାନ କରି ସରଗରମ ଥିଲା କେନ୍ଦ୍ରାପଡ଼ାରେ ବିଜେପିର ବିଜୟ ଉତ୍ସବ। ଆସନ୍ତୁ ଦେଖିନେବା କେମିତି ଥିଲା ବିଜୟର ସରଗରମ ବିଜେପି କର୍ମୀଙ୍କ ଦ୍ୱାରା ପାଳନ କରାଯାଇଥିବା କେନ୍ଦ୍ରାପଡ଼ାରେ।
ଯେଉଁ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଥିଲା, ଚାରିଟା ରାଜ୍ୟରେ ଯେଉଁ ସବକା ସାଥ ସବକା ବିକାଶକୁ ସାଧାରଣ ଜନତା, ଭାରତବାସୀ ଗ୍ରହଣ କରିଛନ୍ତି। ମୋଦିଜୀଙ୍କର ଯେଉଁ ନାରା ଥିଲା ସବକା ସାଥ ସବକା ବିକାଶ, ତାକୁ ଲୋକ ଗ୍ରହଣ କରିଛନ୍ତି। ସାରା ଭାରତବର୍ଷରେ ଆଜି ଖୁସିର ଲହରୀ ଜୁଟିଛି। ମୋଦିଜୀଙ୍କ ଶାସନରେ ସମସ୍ତେ ଖୁସ ମଜବୁର। ଏହି ଖୁସିରେ କେନ୍ଦ୍ରାପଡ଼ା ସହରବାସୀ ମଧ୍ୟ ଖୁସି ମନାଉଛନ୍ତି, ବାଣ ଫୁଟାଉଛନ୍ତି, ନାଚୁଛନ୍ତି, ମିଠାଇ ଖାଉଛନ୍ତି। ଆମେ ସବକା ସାଥ ସବକା ବିକାଶକୁ ସାରା ଭାରତବର୍ଷ ଗ୍ରହଣ କରି ନେଇଛନ୍ତି। ସେଇ ଖୁସିରେ ଆମେ ଆଜି ଏଇଠି ମଜବୁର ଅଛୁ। କେନ୍ଦ୍ରାପଡ଼ା ନୁହଁ, ସାରା ଓଡ଼ିଶାରେ ବିଜେପି କ୍ଲିନ୍ ସୁଇପ୍ କରି ଯାଉଛି। ଯେମିତି ଉତ୍ତରପ୍ରଦେଶରେ କଲା, ଯେମିତି ଉତ୍ତରାଖଣ୍ଡରେ କଲା, ଯେମିତି ମଣିପୁରରେ କଲା, ଯେମିତି ଗୋଆରେ କଲା, ସେଇଭଳିଆ ସାରା ଓଡ଼ିଶାରେ ବିଜେପି ସୁଇପ୍ କରିଯିବ ପୌର ନିର୍ବାଚନରେ।
ଭାରତୀୟ ଜନତା ପାର୍ଟି ଚାରିଟା ରାଜ୍ୟ ଗୋଆ, ତ୍ରିପୁରା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ବିପୁଳ ବିଜୟ ସହ ଭାରତବର୍ଷର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସାରା ଭାରତବର୍ଷ ପୁନର୍ବାର ଆସ୍ଥା ପ୍ରକଟ କରିଛି। ଯୋଗୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ରାଜନୈତିକ ବାତ୍ୟା ସୃଷ୍ଟି ହୋଇଛି। ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଆଜି କଂଗ୍ରେସ ଭାରତ ବର୍ଷରୁ ମୂଳ ଉତ୍ପାଟିତ ହୋଇଛି। ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଜି ମହାବିପ୍ଳବ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ଆଜି ଦେଖନ୍ତୁ କେଉଁଭଳି ଜନସମର୍ଥନ ସୃଷ୍ଟି ହୋଇଛି। ନରେନ୍ଦ୍ର ମୋଦି 2024 ପୁନର୍ବାର ସରକାର ଗଠନ କରିବେ ଏବଂ ଯୋଗୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ଦକ୍ଷ ସରକାର ଗଠନ ହେବ। ରାଜନୈତିକ କ୍ଷେତ୍ରରେ ଭାରତବର୍ଷ ବିଶ୍ୱର ମହାଶକ୍ତି ଭାବେ ଉଭା ହୋଇଛି। ଏହାର ପ୍ରଭାବ ଆସନ୍ତା ପୌର ନିର୍ବାଚନରେ ସାରା ଓଡ଼ିଶାରେ ବିପ୍ଳବ ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ପୌର ନିର୍ବାଚନ ଦଖଲ କରିବ।
ଆଜି ଭାରତବର୍ଷ ଇତିହାସରେ ଆଜି ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହୋଇ ରହିବ। ପାଞ୍ଚ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିଲା, ତା ଦେହରୁ ଚାରିଟାରେ ବିଜେପି ଏକାକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହେଇଛି ଏବଂ ସବୁଠୁ ବଡ଼ ଉତ୍ତରପ୍ରଦେଶ, ଯେଉଁଠି ଆଶା ଆଶଙ୍କା ଲୋକମାନଙ୍କ ମନରେ ଥିଲା, ପୁଣି ଯୋଗୀ ଆଦିତ୍ୟନାଥ ବୁଲଡୋଜର ବାବା ଆଜି ସେଠାରେ 37 ବର୍ଷର ଇତିହାସ ଦୋହରାଇଛନ୍ତି। ଆଜି ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ନୂଆ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି ଏବଂ ଯେଉଁ ବିରୋଧୀମାନଙ୍କର ଅପପ୍ରଚାର ଥିଲା, ଆଜି ତାହା ସମସ୍ତ ପର୍ଯ୍ୟାୟର ଶେଷ ଘଟିଛି ଏବଂ ଆଗାମୀ ଦିନରେ 2024ରେ ସେହିପରି ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ଆଉ କେନ୍ଦ୍ରାପଡ଼ାରେ ଯେଉଁ ପୌର ନିର୍ବାଚନ ଚାଲିଛି, ଏକାକୀ ସଂଖ୍ୟାଗରିଷ୍ଠ ଦଳ ଭାବେ ବିଜେପି ଉଭା ହେବ ଏବଂ 21ଟି ୱାର୍ଡ଼ରୁ ପାଖାପାଖି 12ଟାରୁ ଉର୍ଦ୍ଧ୍ୱ ୱାର୍ଡ଼ରେ ବିଜେପି ବିଜୟ ଲାଭ କରିବ। ବିଜେପି କେନ୍ଦ୍ରାପଡ଼ା ପୌର ପରିଷଦରେ 12ରୁ ଉର୍ଦ୍ଧ୍ୱ ଆସନ ପାଇବ ଏବଂ ଏଠାରେ ଏବଂ ପୌରାଧ୍ୟକ୍ଷ ଆସନ ହାତେଇବ, କେନ୍ଦ୍ରାପଡ଼ା ପୌର ପରିଷଦ ଦଖଲ କରିବ।